ଭୁବନେଶ୍ୱର ପଟିଆରେ ଅଗ୍ନିକାଣ୍ଡ। ଆପାର୍ଟମେଣ୍ଟର 8 ନମ୍ବର ମହଲାରେ ଲାଗିଲା ନିଆଁ। ଇନଭର୍ଟରରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଆୟତ୍ତ କଲା ଅଗ୍ନିଶମ ବାହିନୀ। ମହଙ୍ଗା ପଡ଼ିଲା ପୋଲିସର ରାତି ଅଧିଆ ଚଢ଼ଉ। ଅଭିଯୁକ୍ତକୁ ଧରିବାକୁ ଯାଇ ହଟହଟା ହେଲେ ଏଏସ୍ଆଇ ସମେତ 5 କନଷ୍ଟେବଳ। ଚାନ୍ଦବାଲି ବଂଶଡ଼ା ପୋଲିସକୁ ବାନ୍ଧିଲେ ବ୍ରହ୍ମଡିଗ୍ରୀ ଗାଁ ଲୋକେ। ଆଜି 4 ଘଣ୍ଟା ପାଇଁ ବାଲେଶ୍ୱରରେ କର୍ଫ୍ୟୁ କୋହଳ। ଘରୁ ବାହାରି ପୂର୍ବାହ୍ନ 11ଟା ମଧ୍ୟରେ ଲୋକେ କିଣିପାରିବେ ଅତ୍ୟାବଶ୍ୟକ ସାମଗ୍ରୀ। ବନ୍ଦ ରହିବ ସ୍କୁଲ, କଲେଜ ସମେତ ଅଙ୍ଗନବାଡ଼ି। ଆଜି ବିଧିବଦ୍ଧ ଭାବରେ ଘୋଷଣା ହେବ ବିଧାନସଭା ବାଚସ୍ପତିଙ୍କ ନାଁ। ନାମାଙ୍କନ ଦାଖଲ କରିଛନ୍ତି ବିଜେପି ବିଧାୟିକା ସୁରମା ପାଢ଼ୀ। ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ସୁରମା ବାଚସ୍ପତି ହେବା ସୁନିଶ୍ଚିତ। କାହିଁକି ଓଡ଼ିଶାରେ ଭଲ ପ୍ରଦର୍ଶନ କଲାନି କଂଗ୍ରେସ? କାରଣ ଖୋଜିବାକୁ ଦୁଇ ନେତାଙ୍କୁ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ଏଆଇସିସି। ବରିଷ୍ଠ ନେତା ଅଜୟ ମାକେନ ଓ ତାରିକ ଅନୱର କରିବେ ଅନୁସନ୍ଧାନ। ପରିବା ଦର ଆକାଶ ଛୁଆଁ। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ସବୁ ପରିବାର ଦର ପାଖାପାଖି 50 ଉପରେ। ଆଳୁ ପିଆଜର ଦର ବି ଅଧିକ। ଆବଶ୍ୟକଠାରୁ କମ୍ ପରିବା କିଣୁଛନ୍ତି ଗ୍ରାହକ। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି। ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସେବା କରିବେ ଦଇତା ସେବକ। ଏବଂ 66 ବର୍ଷରେ ପାଦ ଥାପିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରୁ ରାଇସିନା ହିଲ୍ରେ ପହଞ୍ଚି ଦେଶର ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଦେଶର ପ୍ରଥମ ଆଦିବାସୀ ଭାବେ ରାଷ୍ଟ୍ରପତି ଆସନ କରିଛନ୍ତି ଅଳଙ୍କୃତ।